Back to your YouTube channel Secure Life. Friends, ଆଜି ଆମେ ବ୍ରହ୍ମପୁର ସର୍କିଲ୍ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି? ତ ମୁଁ ଚେଷ୍ଟା କରୁଛି 2ରୁ 3 ଦିନ ଭିତରେ ଆପଣମାନଙ୍କୁ ସମସ୍ତ ଡିଭିଜନର କଟ୍ ଅଫ୍ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ତ ଆପଣମାନେ ସିଓର ହେଇଯିବେ ଯେ ପୂର୍ବ ପ୍ରିଭିୟସ୍ ଯେଉଁ 2 ବର୍ଷ ଥିଲା, ସେଥିରେ କେମିତି କ'ଣ କଟ୍ ଅଫ୍ ଯାଇଥିଲା। ତ ତାକୁ ଆନାଲାଇଜ୍ କରିକି ଆପଣ ଗୋଟେ ଲଜିକାଲ୍ ଥିଙ୍କିଙ୍ଗ ମନରେ ଆସିବ, ତ ତାକୁ ନେଇକି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ ହେବ। ତ ଆପଣମାନେ ବିନା ଜାଣିକି ଯଦି ଆପ୍ଲାଏ କରୁଛନ୍ତି, ତା ଅପେକ୍ଷା କିଛିଟା ଜାଣିନେବା ବହୁତ ବେଟର୍, ଠିକ୍ ଅଛି? ତ ବହୁତ ସାରା ପିଲା ବି କମେଣ୍ଟ କରିଥିଲେ ଜାଣିବା ପାଇଁ। ଆଉ ଯଦି କିଛି ବି ହେଲ୍ପ ଦରକାର, ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଜଏନ୍ ହୁଅନ୍ତୁ। ଏଠି ଇନଫର୍ମେସନ୍ ଆପଣଙ୍କୁ ସବୁବେଳେ ମିଳିବ। ଯେତେବେଳେ ବି ରେଜଲ୍ଟ ବାହାରୁଛି, କିଛି ବି ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍, ସମସ୍ତ ଇନଫର୍ମେସନ୍ ସେଠି ମିଳିବ। ଆଉ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ଇନଷ୍ଟାର ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ଅଛି, ସେଠି ଯାଇକି ମୋତେ ଫଲୋ କରନ୍ତୁ ଆଉ ମୋତେ ଯାଇକି ଡାଇରେକ୍ଟ DM କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେଉଛି। ଯେତେ ବି ପିଲା ମୋତେ କରୁଛନ୍ତି, ଆପଣମାନେ ଜାଣିଥିବେ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଉଛି, କାହାକୁ ବି ମିସ୍ କରିନି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିନେବା ଏଇ ଭିଡ଼ିଓଟିକୁ, ଠିକ୍ ଅଛି? ତ ବ୍ରହ୍ମପୁର ସାର୍କିଲ୍ର ଯଦି ମୁଁ କହିବି, ତା ପୂର୍ବରୁ ମୁଁ ଆପଣମାନଙ୍କୁ ପୋଷ୍ଟ କଥା କହିନେବି, ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ରହ୍ମପୁରର ଆପଣମାନଙ୍କୁ ପୋଷ୍ଟ ସଂଖ୍ୟା ପ୍ରଥମେ ଜଣାଇ ରଖୁଛି। UR ପାଇଁ ବ୍ରହ୍ମପୁର ସାର୍କିଲ୍ରେ 53 ପୋଷ୍ଟ ରହିଛି। ଯଦି OBC କଥା ଦେଖିବା, OBC ପାଇଁ ରହିଛି 10 ଗୋଟି ଆପଣଙ୍କର, ସରି, 10ଟି ନୁହେଁ, ଚାରୋଟି ରହିଛି, ଠିକ୍ ଅଛି? ଆଉ SC କଥା ଯଦି କହିବି, SC ପାଇଁ 27 ରହିଛି, ST ପାଇଁ 39, ଦେନ୍ EWS ପାଇଁ 15 ଆଣ୍ଡ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 5। ଯଦି ଚାହିଁବେ ନୋଟ୍ କରି ରଖିପାରିବେ। ତ ପୋଷ୍ଟ ସଂଖ୍ୟା ଏମିତି ରହିଛି। ତ ତା'ର କଟ୍ ଅଫ୍ କେତେ ଯିବ? ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣଙ୍କୁ PDF file open କରିନେଉଛି, ଆପଣଙ୍କୁ କଟ୍ ଅଫ୍ ବିଷୟରେ ପୁରା ଡିଟେଲ୍ସ କହିଦେବି। ତ PDF ଫାଇଲ୍ଟା ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପୁରା ରଖିଛି PDF ଫାଇଲ୍ଟା। ତ ଏଠି ମୁଁ ପୁରା ଚେକ୍ କଲି, ଆନାଲାଇଜ୍ କଲି। 2 ଇୟର୍ର କଟ୍ ଅଫ୍ ଯଦି ମୁଁ କହିବି ଆପଣଙ୍କୁ, ପ୍ରିଭିୟସ୍ 2 ଇୟର୍ର କଟ୍ ଅଫ୍ ଯଦି ଡିସ୍କସନ୍ କରିବି, ପୁରା ଡିଟେଲ୍ସ କହିବି, ଦେନ୍ EWS first ମୁଁ କହି ରଖୁଛି, ଠିକ୍ ଅଛି? EWSର ଯେଉଁ କଟ୍ ଅଫ୍ ଥିଲା, ତ 88% କଟ୍ ଅଫ୍ ରହିଥିଲା EWS ପାଇଁ। ଯଦି ଆପଣମାନେ ଆଭରେଜ୍ ନେବେ, ତ 88%ରୁ ଆପଣମାନେ ଡାଉଟ୍ ଥିବ କେତେ କମ୍ ରଖିଲେ ଆପଣମାନେ ପକାଇ ପାରିବେ। ତ ଆପଣମାନେ 87ରୁ 90% ଯଦି ରଖୁଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ଯଦି 87ରୁ ଏବଭ୍ ରଖୁଛନ୍ତି, 90 ଓଭର ରଖୁଛନ୍ତି, ତ ବହୁତ ଭଲ କଥା, ଆରାମରେ ଆପ୍ଲାଏ କରିପାରିବେ, ଠିକ୍ ଅଛି? ଦେନ୍ ମୁଁ ଆପଣମାନଙ୍କୁ ଆଉ ଗୋଟେ କହି ରଖିବି ST ବିଷୟରେ, ଠିକ୍ ଅଛି? ST candidate ମାନେ କେତେ ପରସେଣ୍ଟେଜ୍ ପ୍ରିଭିୟସ୍ ଇୟର୍ରେ ରଖିକି କ୍ୱାଲିଫାଏ କରିଥିଲେ। ଦେନ୍ ST କଥା ମୁଁ ଯଦି କହିବି, STରେ ବହୁତ କମ୍ ପରସେଣ୍ଟେଜ୍ କଟ୍ ଅଫ୍ ଯାଇଥିଲା, 83 percentage previous year cut off ଯାଇଥିଲା। ଏଥର ବି ମୋତେ ଲାଗୁଛି ବହୁତ ଗୁଡ଼ାଏ ପୋଷ୍ଟ ଅଛି, ତେଣୁ ଏଥର ବି କମ୍ ଯାଇପାରେ। ଯଦି ଆଭରେଜ୍ ପକାଇବେ, 82 ପରସେଣ୍ଟେଜ୍ ଏବଭ୍ ଯେଉଁମାନଙ୍କର ରହିଛି, 82 ପରସେଣ୍ଟେଜ୍ ପ୍ଲସ୍, ଠିକ୍ ଅଛି, ତ ଆପଣମାନେ ଯାଇକି ଏଠି ଆପ୍ଲାଏ କରିପାରିବେ, ଠିକ୍ ଅଛି? ଦେନ୍ SC candidate ମାନଙ୍କ ବିଷୟରେ କହିବା, ଠିକ୍ ଅଛି? SC କ୍ୟାଣ୍ଡିଡେଟ୍ଙ୍କ ମାନଙ୍କ ବିଷୟରେ ଯଦି କହିବି, ତାଙ୍କର ଯାଇଥିଲା ଅଧିକ ଟିକେ କଟ୍ ଅଫ୍ ଯାଇଥିଲା, ବହୁତ ଅଧିକ, ଯେଉଁଟାକି SC କ୍ୟାଣ୍ଡିଡେଟ୍ଙ୍କ ଏକ୍ସେପ୍ଟେଡ଼ ବାହାରେ ଥିଲା, ଯେତିକି ଆକ୍ସେପ୍ଟ କରିନଥିଲେ ସେତିକି ତାଠୁ ଅଧିକ ପଳେଇଥିଲା, 88% କଟ୍ ଅଫ୍ ଯାଇଥିଲା, ଠିକ୍ ଅଛି? ଏଥର 87 ପରସେଣ୍ଟେଜ୍ ଏବଭ୍ ଯଦି ରହୁଛି ଆପଣମାନଙ୍କର, ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି? ଆପ୍ଲାଏ କରିନିଅନ୍ତୁ। ଦେନ୍ ଆମେ ଯିବା ଏବେ OBC ପାଖକୁ। OBCରେ ମୁଁ ଯଦି କହିବି, OBCରେ ବହୁତ ଅଧିକ କଟ୍ ଅଫ୍ ଯାଇଥିଲା, ଯେଉଁଟାକି 90% କଟ୍ ଅଫ୍ ରହିଛି ପ୍ରିଭିୟସ୍ ଇୟର୍ରେ। ତ ଏଥର ଆପଣମାନେ ଯଦି 88 ପରସେଣ୍ଟେଜ୍ ଏବଭ୍ ରଖୁଛନ୍ତି, ତାହେଲେ ଯାଇକି ଆପ୍ଲାଏ କରନ୍ତୁ। ତ ଏଥର ମୁଁ କହିବି 88 ପରସେଣ୍ଟେଜ୍ ନୁହେଁ, କ'ଣ ପାଇଁ ନା ଆପଣ ଯଦି 90 କିମ୍ବା 90 ପରସେଣ୍ଟେଜ୍, ଏଇଟା କାଟି ଦିଅନ୍ତୁ, 88% କାଟି ଦିଅନ୍ତୁ, 90+ ବା 92+ ରଖୁଛନ୍ତି, ଦେନ୍ ଆପ୍ଲାଏ କରନ୍ତୁ। କ'ଣ ପାଇଁ? ଦେଖନ୍ତୁ, ମୁଁ ପୋଷ୍ଟ ସଂଖ୍ୟା ଆପଣଙ୍କୁ କହିଥିଲି, OBCରେ ମାତ୍ର ଚାରି ଗୋଟି ପୋଷ୍ଟ ରହିଛି। OBCରେ ମାତ୍ର ଚାରି ଗୋଟି ପୋଷ୍ଟ ରହିଛି, ତାହେଲେ ଭାବନ୍ତୁ ଏଠିରେ କଟ୍ ଅଫ୍ କେତେ ଯିବ। ତେଣୁ 88 ପରସେଣ୍ଟେଜ୍ ପିଲା ଯଦି ଯାଇକି ଆପ୍ଲାଏ କରିନେଉଛନ୍ତି ନା, ଭାବିବେ 90% ପାଖାପାଖି ରହିଛି, ହେଇଯିବାର ଚାନ୍ସ ଅଛି। ଦେଖନ୍ତୁ, ଆପଣମାନେ ରିଜେକ୍ଟ ହେଇଯିବେ, କାରଣ ପୋଷ୍ଟ ବହୁତ କମ୍ ଅଛି, ବହୁତ କମ୍ ଅଛି, ଠିକ୍ ଅଛି? ତେଣୁ ଆପଣମାନେ ରିସ୍କ ନିଅନ୍ତୁନି, ଯାଇକି ଆପ୍ଲାଏ କରନ୍ତୁ। ଯଦି ଅଲଗା ବହୁତ ସାର୍କିଲ୍ ଅଛି, ସାର୍କିଲ୍ର କଟ୍ ଅଫ୍ ଭିଡ଼ିଓ ଆଜି ଆସିବ, ତ ତାକୁ ଦେଖନ୍ତୁ। ସେଥିରେ ଯଦି ଆପଣ ସୁଇଟେବଲ୍ ହେଉଛି, ଆପ୍ଲାଏ କରନ୍ତୁ। କ'ଣ ପାଇଁ ଏଠି ବେକାରରେ ଆପ୍ଲାଏ କରି ରିଜେକ୍ଟ ହେବେ? ଠିକ୍ ଅଛି? ମାତ୍ର ଚାରିଟା ପୋଷ୍ଟ ରହିଛି। ତ UR କ୍ୟାଣ୍ଡିଡେଟ୍ଙ୍କ ପାଇଁ କହିବି 53 ପୋଷ୍ଟ ରହିଛି, ଆଉ ତା ପ୍ରିଭିୟସ୍ ଇୟର୍ କଟ୍ ଅଫ୍ ଯାଇଥିଲା 91%, ଠିକ୍ ଅଛି? ଯଦି ଏଥର 90% ଏବଭ୍ ଆପଣମାନେ ରହିଛି, ଦେନ୍ ଆପଣମାନେ ଏଠି ଆପ୍ଲାଏ କରିପାରିବେ। କିନ୍ତୁ 91, 92 ପରସେଣ୍ଟେଜ୍ ଉପରେ ରହିଛି, ତ ଆପଣମାନେ ସିଓରଲି ଆପଣମାନେ ଏଠି ପାଇବାର ଚାନ୍ସ ରହିବ, ଠିକ୍ ଅଛି? ଯଦି ପୁରା ଆପଣମାନେ ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ, ପୁରା ବ୍ରହ୍ମପୁର ଡିଭିଜନର ସବୁ ବିଓରେ ଆପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣମାନେ ସିଲେକ୍ସନ୍ ହେଇଯିବେ।
କିନ୍ତୁ ଯଦି 91ରୁ ତଳକୁ ରହୁଛି, ଦେନ୍ 90% ରହିଲେ ବି ଆପଣଙ୍କ ଚାନ୍ସେସ୍ ରହୁଛି, କିନ୍ତୁ 90% ବିଲୋ ହେଲେ ଚାନ୍ସେସ୍ ବହୁତ ବହୁତ କମ୍, ଠିକ୍ ଅଛି। ଆଉ ଯଦି PWD candidate କଥା କହିବି, PWDର ପ୍ରିଭିୟସ୍ ଇୟର କିଛି ପୋଷ୍ଟ ନଥିଲା, ତ କଟଅଫ୍ କିଛି ନଥିଲା। ତ ଆଭରେଜ୍ ଆପଣମାନେ PWDର ଏଥର ପାଞ୍ଚଟା ପୋଷ୍ଟ ରହିଛି। ଯଦି ଆଭରେଜ୍ ମୋ କଥା କହିବି, ତାହେଲେ 86 ଅର୍ 87 ପରସେଣ୍ଟେଜ୍ ଯଦି ଏବଭ୍ ରହିଛି ଆପଣଙ୍କର, ଠିକ୍ ଅଛି, PWD ପାଇଁ, ତ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ, ଠିକ୍ ଅଛି। ପ୍ରିଭିୟସ୍ ଇୟର କୌଣସି ବି କଟଅଫ୍ ନଥିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କଳାହାଣ୍ଡି ସାର୍କିଲ୍ ବିଷୟରେ କହିବି। ଦେନ୍ ଆମର ସବୁ ସାର୍କିଲ୍ରେ ଏବେ ଭିଡ଼ିଓ ଆସିବାକୁ ଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ ଯଦି ସେ ଭିଡ଼ିଓ ଭଲ ଲାଗୁଛି। ତ ମୋତେ ଇନଷ୍ଟା ଯାଇକି DM ମଧ୍ୟ କରିପାରିବେ ଯଦି କିଛି ପ୍ରୋବ୍ଲେମ୍ସ, କିଛି ଡାଉଟ୍ସ ଅଛି। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.